କି ଆମର ଆପଣଙ୍କର ଏଠି ଯେଉଁ ପାଣି ଡ୍ରେନ୍ ପାଣିଟା ଜମୁଛି, ଏଟା କାହାରି ଘରୋଇ କାମ ନୁହେଁ ଯେ ଆଜି ଗୋଟେ ଗାତ ହେଇଛି, ଆମେ ସଙ୍ଗେ ସଙ୍ଗେ ମାଟି ଗୋଟେ ଟ୍ରିପ୍ ଆଣିକି ଢାଳିଦେବା। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଟିକେ ଟାଇମ୍ ଲାଗିବ, ଦିନେ 2 ଦିନ 5 ଦିନ କି 8 ଦିନ କି ମାସେ ଲାଗିବ। କିନ୍ତୁ ଆମେ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ପାଣିଟା ଜମୁଛି, ଆମେ ମଟର ଆଣିକି ପାଣିର ନିଷ୍କାସନର ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ଗ୍ରାମବାସୀ ସେଇଟା ଚାହୁଁନାହାନ୍ତି ଯେ ହଁ ପାଣିଟା ନିଷ୍କାସନ ହଉ, ବୁଝିଲେ କି?
ସେ କ'ଣ ଚାହୁଁଛନ୍ତି ଗ୍ରାମବାସୀ?
ଆଜ୍ଞା, ଆମେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ।
ସେ କ'ଣ କହୁଛନ୍ତି?
କ'ଣ ନା ପ୍ରତ୍ୟେକ ଦିନ ପାଣି ଜମିବା ଦ୍ୱାରା ମ୍ୟୁନିସିପାଲିଟି ତରଫରୁ ଆମେ ଚାହୁଁଛେ କ'ଣ ନା ପାଣିଟା ପ୍ରତ୍ୟେକ ଦିନ ଆମେ ବାହାର କରିଦେବୁ, ଯେଉଁଟାକି ଲୋକ ଯାତାୟାତ ପାଇଁ କୌଣସି ଅସୁବିଧା ନ ହଉ, ବୁଝିଲେ କି? ତ ସେ ଯେତେ ଦିନ ପର୍ଯ୍ୟନ୍ତ ଆମର ରାସ୍ତାଟା କାମ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ପାଣିଟାକୁ ବାହାର କରିଦେବୁ। କିନ୍ତୁ ଲୋକ ସେଇଟା ଚାହୁଁନାହାନ୍ତି ଯେ ଆମକୁ କାମ କରିବାକୁ ବି ଦେଉନାହାନ୍ତି ଯେ ପାଣିଟା ହଁ ବାହିଦିଅ।
ଏଇ ଜିନିଷଟା ଏକ୍ଜିକ୍ୟୁଟିଭ। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।